ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, କଣ କହିଲେ?
କଣ?
ଆସିଲାଣି ବା ତୋତେ ଏଲେ ବତଡ଼ି ଆଲୋ
ବୁଢ଼ା ବୁଢ଼ୀ ଆସିଲାଣି ତୋତେ
ଏ ଆସି ସରିଲାଣି ତୋ ବୟସ,
ଦିନେ ମିଲୁ ବୁଢ଼ା ପାଶ।
ଆରେ
ଦିନେ ମିଲୁ ବୁଢ଼ା ପାଶ।
ଦିନେ
ମିଲୁ ବୁଢ଼ା ପାଶ।
ଓ ପାଞ୍ଚ ପୁଅ ତୋର ବଡ଼ ଦୁରୁଦଣ୍ଡ, ଆରେ ପାଞ୍ଚ ପୁଅ
ତୋର ବଡ଼ ଦୁର୍ଦଣ୍ଡ।
ଆରେ ପାଞ୍ଚ ପୁଅ ତୋର ବଡ଼ ଦୁରୁଦଣ୍ଡ, ଆରେ
ପାଞ୍ଚ ପୁଅ ତୋର ବଡ଼ ଦୁର୍ଦଣ୍ଡ।
କେହି ଜଣେ ନ ଛୁଇଁଲେ ଖଡ଼ି ଆଲୋ
ବୁଢ଼ା ବୁଢ଼ୀ
ଆଲୋ
ବୁଢ଼ା ବୁଢ଼ୀ
ଆସିଲା। ଶୁଣ ଶୁଣ, କହିଲେ ଦିନେ ବନ ବିହାରରେ,
ବିହାରରେ
ଭ୍ରମୁ ଭ୍ରମୁ ଏକାନ୍ତରେ,
ଭ୍ରମୁ ଭ୍ରମୁ ଏକାନ୍ତରେ,
ଶିଆଳ ମୃଗ ମୃଗୀ କଲେ ଲୋଚନ,
କଲେ ଲୋଚନ ଭଲା କଲେ
ବାନରୀ ରତି
ବାନରୀ
ଦେଖି ଚଳି ଗଲା ମତି,
ଦେଖି କରି ଗଲା ମତି।
ଗତିହୀନ ନରବାଣ କଲେ ଲୋଚନ,
କଲେ ଲୋଚନରେ ଭଲା କଲେ ଲୋଚନ।
ଅନ୍ତପୁରେ କଲେ ଗମନ,
ଆରେ ଅନ୍ତପୁରେ କଲେ ଗମନ।
ଅନ୍ତପୁରେ କଲେ ଗମନ,
ଅନ୍ତପୁରେ କଲେ ଗମନ।
ସୁଦକ୍ଷିଣା ବୋଲା ବସୁ ଲେଖିଲା ଗୋଟିଏ ପଦ।
ଲେଖନ୍ତୁ।
କହିଲେ ମୁଁ ଗଲେ ନା ଚଳଇ ପାଦ ନଗରେ
ଗଲେ ନ ଚଳଇ ପାଦ ନଗରେ ବିବାଦ।
ଗୁମାନ କହରେ କାହିଁକି ଗୁମାନ ଗୁମାନ କରିଛ, ମାନକୁ ଭାଙ୍ଗ ନା। କଣ ହୋଇଛି?
କାହିଁକି ମନ ଦୁଃଖ?
କାହିଁକି ମନ ଦୁଃଖ? କାହିଁକି ନୟନରୁ ଅଶ୍ରୁ ବାହୁଛି? କଣ ଅଭାବ କରିଛି? ତୁମଠାରୁ ଆଉ କଣ କେହି ଅଛନ୍ତି କେଉଁଠାରେ ବିଳାସ ବସନରେ? ରାଜା ଝିଅ, ରାଜା ଘରେ ବିବାହ କରିଛ, କଣ ହଉଛି ମତେ ଟିକେ କୁହ।
କିଛି ଉଣା ଅଛି?
ମୁଁ କିଛି ଅଭାବ ରଖିଛି? କିଛି ଉଣା କରିଛି? କାହିଁକି ମାନ? ଦନେଇ ଦାସ ଗୋଟିଏ ପଦ କହିଲେ, ଏ ସଂସାର ମଧ୍ୟରେ ଗୋଟିଏ ପୁରୁଷ ନାରୀ ଗ୍ରହଣ କରୁଛି କାହିଁକି?
ହଉ
କାହିଁକି?
କାଳିଦାସ ଲେଖିଲେ, ଗୃହ କେ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଯଦି ସାତ ମହଲା ଘର କରିଥିବା ଘରକୁ ଘରଣୀ ନ ଆଣିବା। ତେଣୁ କବି କଣ କହିଲେ?
ଘର ସୁନ୍ଦର ନୁହଁ।
ନା ଘରକୁ ସୁନ୍ଦର ଦିଶେ ଇଏ ଘରଣୀ ଥିଲେ ଘର
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ।
ଏ ଘରକୁ
କି ହେବ କୋଳରେ ପୁତ ନଥିଲେ।
କି ହେବ ଶୁଆ ଇଏ ରାମ ନାମ ଇଏ କୃଷ୍ଣ ନାମ,
ପଶିଲେ। ଭଜିଲେ, କୃଷ୍ଣ ନାମ ଭଜିଲେ, କି ହେବ ଶୁଆ ପଶିଲେ।
ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ,
ଧ୍ୱଜା ବାନ୍ଧିଲେ, ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ।
ଦେଉଳକୁ ଏ ଧ୍ୱଜା ବାନ୍ଧିଲେ କି ହେବ ଦେଉଳ ନିଆଁ ନଥିଲେ,
କି ହେବ ଶୁଆ ପଶିଲେ।
ଏ ରାମ ନାମ
ରାମ ନାମ ଭଜିଲେ,
ଗୋଟେ ସ୍ତ୍ରୀ ଗୋଟେ ପୁରୁଷ କାହିଁକି ବାପା ଲୋଡ଼େ? କାହିଁକି ଗୋଟେ ସ୍ତ୍ରୀ ଦରକାର ହୁଏ?
ହଁ।
ୟାର ତାତ୍ପର୍ଯ୍ୟଟା କଣ?
ମା ମାନଙ୍କୁ ପଚାର।
ଏ କଥା କହିଲେ କିଏ?
କିଏ?
ଆପଣ ମାନଙ୍କର ଚାଣକ୍ୟ।
କାହା ବୋଉ ହାଣ୍ଡିରେ ଖାଉଛି?
ଚଗାଲି ପୁତ୍ର ପ୍ରୟୋଜନ ଦାରା, ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଧର୍ମ ସର୍ବ ପ୍ରୟୋଜନ।
ଏ
ରହ, ପୁତ୍ର ପ୍ରୟୋଜନ ଦାରା, ଦାରା ବୋଲେ ସ୍ତ୍ରୀ।
ତାରା।
ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ଦରକାର କରେ, ସ୍ତ୍ରୀ ଗ୍ରହଣ କରେ।
ହଁ।
ସେ ସ୍ତ୍ରୀ ଆସିଲେ ଆମ ଘରକୁ ଗୋଟେ ଉତ୍ତରାଧିକାରୀ ଦବ ବୋଲେ ଗୋଟେ ପୁତ୍ର ସନ୍ତାନ ଦେଇ ବଂଶକୁ ରକ୍ଷା କରିବ।
ଦବ।
ନାଇଁ ମଉସା?
ଆମ ବଂଶକୁ ଆଗକୁ ବଢେଇବ।
ଆମ ବଂଶକୁ ଆଗକୁ ବଢେଇବ। ତେଣୁ କରି ସବୁ ପୁରୁଷ ସ୍ତ୍ରୀ ଗ୍ରହଣ କରନ୍ତି।
ଆଚ୍ଛା।
ନର୍କ କେତେ?
84।
ନା ନର୍କ ହେଲା 84।
ହୟ।
କବି ଲେଖିଲେ ସାରମଳି ନର୍କ, ଗୌରବ ନର୍କ, ରୌରବ ନର୍କ, କୁମ୍ଭୀପାକ ନର୍କ, ଅନନ୍ତ ନର୍କ, ଏଇଭଳି 84 ନର୍କ।
ଛାଡ଼ି ଆସ।
ଗୋଟିଏ ନରକୁ ଧାରିବା ପାଇଁ
ପୁତ୍ର ମନାଛନ୍ତି ଜନେ।
ପୁତ୍ର ମନାଛନ୍ତି ଜନେ, ଆରେ ଭଲ ପୁତ୍ର ମନାଛନ୍ତି ଜନେ।
ନ ଜାଣି ସେ ପୁତ୍ର କୁପୁତ୍ର ହୋଇଲେ,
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 ଏ କୋଟି ନରକକୁ ଟାଣେ ସେ,
ଜଣେ।
ବଂଶ ପରମ୍ପରା ଘିଚି ଆଣେ ସେ।
ଜଣେ।
64 ନରକ। ବାପା, କବି କହିଲେ ଗୋଟିଏ ନର୍କରୁ ଉଦ୍ଧାର କରିବ ପୁଅ।
ପୁଅ।
ବାବା ପୂର୍ଣ୍ଣାନନ୍ଦ କହିଲେ, ବୋଲେ ସାବଧାନ, ଗୋଟିଏ ନର୍କରୁ ଉଦ୍ଧାର କରିବ ପୁଅ।
ଆଉ
ହଁ।
ଗୋଟିଏ ନରକୁ
ଉଦ୍ଧାର କରେ
ଇଏ ପୁତ୍ର ସନ୍ତାନ। ଗୋଟିଏ ନରକୁ ଉଦ୍ଧାର କରେ ଇଏ ପୁତ୍ର ସନ୍ତାନ, ଯେତେ ଆଉ ସେ ନରକୁ ଉଦ୍ଧାର କରେ
କନ୍ୟାର
ଖୁଣ୍ଟିଲେ ଖୁଣ୍ଟି ଝୁଣ୍ଟିବୁ।
ଗୋଟିଏ ନର୍କରୁ ପୁଅ ଉଦ୍ଧାର କରିବ, 83 ନର୍କରୁ ଝିଅ ଉଦ୍ଧାର କରିବ, ବୋହୂ ଉଦ୍ଧାର କରିବ।
ଝିଅ ଝିଅ।
କେହି ଚିନ୍ତା କରିଛ, ଝିଅଟି ଆସିଲେ ଯଦି 83 ନର୍କରୁ ଉଦ୍ଧାର କରିବ, ହେ ଭଗବାନ ମତେ ଝିଅଟିଏ ଦିଅ।
ହଁ।
ନାଇଁ, ସେଇ ବାପା ସେଇ ମା ଝିଅଟିଏ ଜାଣି ତାକୁ ସନ୍ତାନକୁ ହତ୍ୟା କରୁଛନ୍ତି, ବିନାଶ କରୁଛନ୍ତି, ଭ୍ରୂଣ ହତ୍ୟା କରୁଛନ୍ତି।
ଏ
ପାପ କରିছে ଶିଶୁ। ଶିଶୁଟି ନିଷ୍ପାପ ଜାଣେ ନା ସେ ପାପ ନୁହେଁ ତା ବୈରୀ ତା ଶକ୍ତି ଓ ନୁହେଁ ତା ବୈରୀ ତା ଶକ୍ତି ଓ ନୁହେଁ ତା ବୈରୀ ତା ଶକ୍ତି। ଝିଅଟିଏ ବୋଲି ବାପା ମା ତାକୁ ଆଜ୍ଞା ମେଡିକାଲରୁ ଆଉ ଘର ପର୍ଯ୍ୟନ୍ତ ଆଣିଲେନି।
କେତେ ଅବହେଳି।
ସେଇଠି ବାପା ସିଆରାମ କି ଜୟ, ଆପଣମାନେ ବିଚାର କରନ୍ତୁ।
ଯାଉ ଯାଉ।
ହୁଏତ କାଲି ସେ ଝିଅଟା ସଂସାରକୁ ଆସିଥାନ୍ତା, ଗୋଟେ ଶିକ୍ଷୟିତ୍ରୀଟି ହୋଇଥାନ୍ତା, ଗୋଟେ ଡକ୍ଟର ହୋଇଥାନ୍ତା,
ଆଜ୍ଞା, ହଁ, ଗୋଟେ ମାଷ୍ଟର, ଗୋଟେ ଆଶା ଦିଦି ହେଇଥାନ୍ତା।
ହଉ ହଉ, ଟଙ୍କା ରୋଜଗାର କରୁଛି, ପାଇଲଟ ହୋଇଥାନ୍ତା, ପୋଲିସଟିଏ ହେଇଥାନ୍ତା,
ହଁ, ହଉ ହଉ ହଉ, ଗୋଟେ କଣ୍ଡକ୍ଟର ହେଇଥାନ୍ତା।
ଏଇଲା
ରବି
ଆରେ କଣ୍ଡକ୍ଟର ହବ।
ଏଇଟା ହବନି।
ସେ କଣ୍ଡକ୍ଟର।
ହଉ ହଉ ହଉ।
କିନ୍ତୁ ନିର୍ବୋଧ ବାପା ମା ଯେଉଁ ସନ୍ତାନକୁ ସୃଷ୍ଟି କରିବାକୁ ଚିନ୍ତାଧାରା କରୁଛନ୍ତି, ତାକୁ ମାରିବାକୁ ମଧ୍ୟ ପଛଘୁଞ୍ଚା ଦଉନାହାନ୍ତି।
ଯାଉ କାଟିକି ଯାଉ।
ଆଜି କର୍ତ୍ତା କାଳିଦାସ କହିଲେ, ତସ୍ୟ ଆତ୍ମନ ରୂପାୟ ଆତ୍ମଜନ ସମସ୍ତୁକ ବିଳମ୍ବିତ ଫଳକାର ସର୍ନିନାୟ ମନୋରଥ। ମାନବ ରୂପକ ବୃକ୍ଷରେ ସନ୍ତାନ ରୂପକ ଫଳ ଫଳିବା ବିଳମ୍ବ ହେଲା।
ଏ
ଆପଣମାନଙ୍କର କବି ଅଭିରାମ ପରମହଂସ କଣ କହିଲେ?
କଣ କହିଲେ?
କହିଲା ରଙ୍ଗ କହିଲେ ଯେ ରଙ୍ଗ ରହିବ ନାହିଁ, ରଙ୍ଗ ରହିବ ନାହିଁ,
ରଙ୍ଗ କହିଲେ
ଏ ରଙ୍ଗ ରହିବ ନାହିଁ,
ରଙ୍ଗ ରହିବ ନାହିଁ, ରଙ୍ଗ କହିଲେ
ରଙ୍ଗ ଛାଡ଼ିଯିବ ଅଢ଼େଇ ଦିନରେ,
ଛାଡ଼ିଯିବ ଅଢ଼େଇ ଦିନରେ,
ରଙ୍ଗ ଛାଡ଼ିଯିବ ଅଢ଼େଇ ଦିନରେ,
ଛାଡ଼ିଯିବ ଅଢ଼େଇ ଦିନରେ,
ଲଢ଼େଇ କରୁଛୁ ପକା ପାଇଁ।
ରଙ୍ଗ କହିଲେ ରଙ୍ଗ ରହିବ ନାହିଁ, ରଙ୍ଗ ରହିବ ନାହିଁ, ରଙ୍ଗ କହିଲେ।
ଆପଣ ମାନଙ୍କର ଦୀନ କୃଷ୍ଣ ଦାସ କବି ଗୋନୁପ୍ରାସ ଗୋଟିଏ ପଦ ରାଗ ପଡ଼ିବ ଚୋଖି।
ହଁ, ଆସୁ ରୁହ।
ପଇସା ପତ୍ର।
କହିଲେ ଗଜ ଶିର ମୋତି ଫଳା
ମୋତି ଫଳ
ଯେ ପ୍ରବାଳ ମିଶ୍ରିତ ମାଳ, ଯେ ଗୋଡ଼ାରୁ କାଢ଼ିଲ କିମ୍ପା ଥୋଇ ଛୁତରେ,
ଥୋଇ ତଳେ ଭଲା ଥୋଇ ତଳେ,
ଯେ ଗଙ୍ଗାଧର ନାରୀ ଜାନ,
ନାରୀ ଜାଣ,
ଯେ ରିପୁଦନ୍ତ ପଳେ କେଣ,
କଲେ କେଣ,
ଯେ ନ ଶୋଇ ଶୋଇଛୁ କିମ୍ପା ସାରଙ୍ଗ ତଳେ,
ଆରେ ସାରଙ୍ଗ ତଳେ ରେ ଭଲା ସାରଙ୍ଗ ତଳେ,
ଗୋରି ମତେ କଲୁ କି ମାନ,
ଆରେ ଗୋରି ମତେ କଲୁ କି ମାନ,
ଯେ ଗୋରି ମତେ କଲୁ କି ମାନ,
ଗୋରି ମତେ କଲୁ କି ମାନ,
ଯେ ଗଙ୍ଗାଧର ନାରୀ ମୁଖୀ
ଏ ଗୋରି ମତେ କଲୁ।
ରାଜା ଦେଖିଲେ ଗଜ ଶିର ମୋତି ଫଳ,
ଦେଖିଲେ ଫଳ,
ଗଜମୁକୁତା ହାରଟିଏ ମା ରାଣୀ ଗଳାରେ ଲଗେଇଥିଲେ, ଗଳାରୁ କାଢିଦେଲେ, ତଳେ ଥୋଇଦେଲେ। କାହିଁକି କହିଲ?
କାହିଁକି
ଗୋଧରା ହଉଛି।
ରବେ କାହିଁକି ଗଜମୁକୁତା ହାରଟାକୁ ଗଳାରୁ ବାହାର କଲେ? ତମର
କାହିଁକି?
କାହିଁକି ବାହାର କଲେ ମା?
କାହିଁକି?
କହିଲେ ଗଜମୁକୁତା ହାର ସନ୍ତାନ ସୁଖ କଣ ମତେ ଦବ ନାଇଁ, ତେଣୁ ଅଭିମାନ ବଶତଃ ଗଳାରୁ ହାରକୁ କାଢିକି ତଳେ ଥୋଇଛନ୍ତି।
ହାର ଦବ
ଗଙ୍ଗାଧର ନାରୀ ଜାନ, ଗଙ୍ଗାଧର ହେଲେ ଶିବ, ଶିବଙ୍କ ନାରୀ ହେଲେ ପାର୍ବତୀ, ପାର୍ବତୀଙ୍କର ଯାନ ବୋଲେ ବାହନ ହେଲା କିଏ ନା ସିଂହ, ସିଂହ ରହିରି ବୋଲି ଶତ୍ରୁ କିଏ?
ଧୀର ଧୀର। ଶିବ, ପାର୍ବତୀ, ହସ୍ତି।
କହିଲେ ହସ୍ତିଦନ୍ତ ପଲ୍ୟଙ୍କକୁ ତ୍ୟାଗ କରି ରାଣୀ ଆଜ୍ଞା ତଳେ ଶୟନ କରିଛନ୍ତି। କହିଲେ ଗଜଦନ୍ତ ପଲ୍ୟଙ୍କ ଶୟନ କରୁଛି ତୁଳିତ ଶଯ୍ୟାରେ, ମତେ କଣ ଗଜ ଦନ୍ତ ପଲଙ୍କ ସନ୍ତାନର ସୁଖ ଦେଇପାରିବ? ଗଜମୁକୁତା ହାର କଣ ମତେ ମା ଡାକିବ? ଦରକାର ନାହିଁ। କଣ ଦବା ପରା।
ବାଙ୍କା ଦବନି?
ତେଣୁ ମୁଁ କାହିଁକି ସବୁ ଲଗାଇବି?
ଆଉ
ନୟନରୁ ବହି ଯାଉଛି ନୁର, କାନ୍ଦୁଛନ୍ତି ରାଣୀ, ତଳେ ଶୋଇଛନ୍ତି।
ରାଣୀ
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।